Hello friends, good morning, welcome back to my channel Madhusmita Kitchen and ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ଏବିକା ଟାଇମ୍ ହେଉଛି 8ଟା। ଏବେ ମୁଁ ଭାତ ବସେଇଦେଲି ଆଉ କ୍ଷୀର, ମାନେ ଚାହା ପାଇଁକି କ୍ଷୀର ବସିଯାଇଛି। ଠାକୁର ପୂଜା କରିସାରିଲିଣି। ଆଉ ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ସବୁ କ'ଣ ମୋ ଡେଲି ରୁଟିନ୍ ଚାଲିଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରି କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି, ଆଉ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ମୋର ଭାତ ବସିଛି, ଏଠି କ୍ଷୀର ଆଉ ସେଠି ଆଇଁଷ ଚିଙ୍ଗୁଡ଼ି। ହଜବେଣ୍ଡଙ୍କ ଡ୍ୟୁଟି ଥିଲା ତ ଝିଅକୁ ସେ ନେଇକି ଛାଡ଼ିଲେ, ମର୍ଣ୍ଣିଂ ଡ୍ୟୁଟି ତ ସେ ଝିଅକୁ ନେଇକି ଛାଡ଼ିଦେଲେ। ମୁଁ ନେଇ ଆସିବି ତାକୁ, ବାକି ସେ ଛାଡ଼ିଦେଲେ। ଆଉ ଆସିଲା ବେଳକୁ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଆଜି ନନଭେଜ୍ ହେଉଛି ଚିଙ୍ଗୁଡ଼ି। ଚାଲନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ସବୁ ବାଛିଦେବି। ବାଛି ସାରିଲା ପରେ ତାକୁ ହଳଦୀ ଲୁଣ ଗୋଳେଇଦେବି। ଆଉ ଏଠି ମୁଁ ମସଲା ବାଟିକି ବାଟିବା ପାଇଁ ରେଡ଼ି କରୁଛି। ଆଉ ଆଜିର ଆଇଟମ୍ ହେବ କଲରା ଚିପ୍ସ ସାଙ୍ଗରେ ଆଉ ଚିଙ୍ଗୁଡ଼ି ତରକାରୀ। ଆଉ ମୋତେ ତ ବହୁତ ଭଲ ଲାଗେ କଲରା ଚିପ୍ସ। ଏବେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବନେଇ ଦେଉଛି, ଝିଅ ଖାଇବ, ତାପରେ ହଜବେଣ୍ଡ ଆସିବେ ଡ୍ୟୁଟିରୁ, ସେ ବି ଖାଇବେ। ଏପଟେ ମୁଁ ମସଲା କଷାକଷି ଆରମ୍ଭ ହେଇଗଲା, ଏପଟେ ଚିଙ୍ଗୁଡ଼ି ଭଜା ବି ଚାଲିଛି। ଆଉ ଜଲ୍ଦି ଜଲ୍ଦି ବନେଇଦେବି। ଆଉ ଏଇଠି ମୁଁ କଲରା କାଟି, କଲରା ଏବଂ ଆଳୁକୁ କାଟି ଦେଇଛି ଆମର କଲରା ଆଳୁ ଚିପ୍ସ ପାଇଁକି। ଆଉ କର୍ଣ୍ଣଫ୍ଲୋର୍ ସବୁ ଗୋଳେଇକି ରଖିଦେଇଛି। ଆଉ ତା ଭିତରେ ପାର୍ସଲ୍ ବାଲା ଆସିଗଲା। ଆଉ ତାର ମୋ ଝିଅର ମାଉସୀ ମାନେ ତା ପାଇଁ ଗିଫ୍ଟ, ମାନେ ଏମିତି କହିଥିଲା କି ମାଇଁ, ମୋ ପାଇଁ ଗୋଟେ ଖେଳନା ଦରକାର। ତ ସେମାନେ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲେ, ତ ଏବେ ପହଞ୍ଚିଛି। ତ ଝିଅ ତାକୁ ଦେଖି ଖୋଲୁଛି, ଦେଖୁଛି ତା ଭିତରେ କ'ଣ ଅଛି। ତାର ଗୋଟେ ଡଲ୍ ସେଟ୍ ଦରକାର ଥିଲା, ତ ସିଏ ତା ମାଉସୀମାନଙ୍କୁ କହିଥିଲା କି ମୋତେ ଗୋଟେ ଡଲ୍ ସେଟ୍ଟେ ଦେବ।
ସେଇଟା ଭାଙ୍ଗିବୁନୁ ହେଲା, ରଖିବୁ ହେଲା।
ତ ତା ମାଉସୀମାନେ ଅନଲାଇନ୍ କରିଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତା ଭିତରେ ହିଁ ମାନେ ତିନି ଜଣ ଅଛନ୍ତି, ମାମା ଆଉ ପାପା, ଗୋଟେ ଛୋଟ ଝିଅ। ଆଉ ସିଏ ପୁରା ଖୁସି କହୁଛି, ଏଇଟା ହେଉଛି ପାପା, ଏଇଟା ମାମା, ଏଇଟା ହେଉଛି ମୁଁ।
ନିଅ। ଗଲା। ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବିକା ଟାଇମ୍ ହେଉଛି 5ଟା। ତ ଏବେ ଆମେ ଚାଲିଲୁ ଡାଇକ୍। ଆପଣମାନଙ୍କୁ ଚାଲନ୍ତୁ ଆଜି ଦେଖେଇବି ଆମ ହୀରାକୁଦର ଡାଇକ୍, ମାନେ ଡ୍ୟାମ୍ ନୁହେଁ, ଡାଇକ୍। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମ କେତେ ସୁନ୍ଦର ଲାଗିବ ଦେଖିବେ ଆଉ ଭ୍ୟୁଜ୍ ଡାଇକ୍ର। ଆଉ ଏବେ ଚାଲିଲୁ ଆମେ ଡାଇକ୍କୁ। ଆଉ ସେତେବେଳେ ଆମେ ଖିଆପିଆ କରି ରେଷ୍ଟ କରିନେଲୁ, ଆଉ କିଛି ବି ଭିଡ଼ିଓ ଆପଣ କରିପାରିଲିନି। ଆଉ ଯଦି ବି କରିଥାନ୍ତି, ଭିଡ଼ିଓଟି ବହୁତ ଲମ୍ବା ହେଇଥାନ୍ତା, କାରଣ ଡାଇକ୍ର ଭିଡ଼ିଓ ବି ଦେବାର ଥିଲା, ତ ବହୁତ ଲମ୍ବା ହେଇଥିଲା, ସେଥିପାଇଁ ମୁଁ ଅଧା ଭିଡ଼ିଓ ବି ଦେଇନି। ଆଉ ଚାଲିଲୁ ଏବେ ଡାଇକ୍କୁ। ଆଉ ଆମ ଘରଠାରୁ ଡାଇକ୍ ମାତ୍ର 2 କିଲୋମିଟର ହେବ। ଆପଣ ଖାଲି ଭ୍ୟୁଜ୍ ଦେଖି ଯାଆନ୍ତୁ, କେତେ ସୁନ୍ଦର ଜାଗା। ଆପଣ ଯେବେ ବି ହୀରାକୁଦ ଆସିବେ, ନିଶ୍ଚୟ ଏଇ ଜାଗାକୁ ଆସିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା, ରାସ୍ତା ଦେଖନ୍ତୁ କେତେ ସଂକୀର୍ଣ୍ଣ ହେଇକି, କେତେ ମାନେ ପୁରା ଉପର ଉପର ତଳ ହେଇକି କେତେ ସୁନ୍ଦର ହେଇଛି। ଆଉ ଭ୍ୟୁଜ୍ଟାକୁ ଭଲ ଦେଖୁଥାନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏବେ ଆମେ ଘରଠୁ ଡାଇକ୍ ଯାଉଛୁ। ଆଉ ଏଇଟା ହେଉଛି ଡାଇକ୍ ଯିବା ରାସ୍ତା, ମାନେ ଆମ ଘରଠାରୁ ଡାଇକ୍ ଯିବା ରାସ୍ତା। ଆଉ ବାଟରେ ଦେଖନ୍ତୁ କେତେ କାଶତଣ୍ଡି ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଥିଲା। ଏବେ ଦେଖନ୍ତୁ, ଆମେ ଡାଇକ୍ ଉପରକୁ ଚଢ଼ୁଛୁ, ମାନେ ଡାଇକ୍ଟା ଟିକେ ଉପର ଜାଗାଟା ନା, ତ ପାଣି ନଦୀ, ମାନେ ନଦୀଟା, ତ ଆମେ ଏକା ଉପରକୁ ଚଢ଼ୁଛୁ। ଆଉ ରାସ୍ତା ବହୁତ ସରୁ ଆଉ ବହୁତ ଖାଲ ଢିପ ଥିଲା ବି, ଆଉ ରାସ୍ତା ଟିକେ ଭଲ ନାହିଁ ଡାଇକ୍ର ରାସ୍ତାଟା। ଦେଖନ୍ତୁ, ଏବେ ଆମେ ଉପରକୁ ଯାଉଛୁ। ମାନେ ଭିଡ଼ିଓରେ ଏତେ ଜଣାପଡ଼ୁନି, ଆପଣ ପାଖରେ ଦେଖିବେ ଯେତେବେଳେ ଆସିବେ ତ ଜାଣିବେ ପୁରା ଏମିତି ତୀଖ ଟାଇପ୍ର ହେଇଛି ରାସ୍ତାଟା। ଏବେ ଆମେ ପହଞ୍ଚିଗଲୁ ଫାଇନାଲି ଡାଇକ୍ରେ। ଆଉ ଏଇ ରାସ୍ତାଟା ଯାଇଛି ପୁରାପୁରି ସମ୍ବଲପୁରକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଉପର ବାଟେ ମାନେ ଉପର ବାଟେ ଯେଉଁଟା ଆସିଲୁ, ସେ ଦୁଇଟା ରାସ୍ତା ଥିଲା। ଗୋଟେ ଆମେ ଯେଉଁ ଏବେ ଯାଉଛୁ ଯେଉଁ ରାସ୍ତା, ଆଉ ଗୋଟେ ସିଧା ରାସ୍ତା। ସିଧା ରାସ୍ତା ପୁରା ଯାଇକି ସମ୍ବଲପୁରରେ ପହଞ୍ଚିବେ। ଆଉ ଏଇଟା ହେଉଛି ଲଞ୍ଚ ଘାଟ, ମାନେ ଏଇଟା ଯେଉଁ ଡ୍ୟାମ୍ ଅଛି, ସେଇ ହୀରାକୁଦ ଡ୍ୟାମ୍ ପାଖରେ ଏଇ ରାସ୍ତାଟା ବାହାରିବ। ଲଞ୍ଚ ଘାଟ ଗୋଟେ ଅଛି ଛୋଟ ମୋଟ, ଏଠି ବୋଟିଂ ଫୋଟିଂ ଥାଏ। ବାକି ସେଇଟା ରାସ୍ତା ବନ୍ଦ କରିଦେଇଛନ୍ତି ସିଆଡ଼କୁ ଡ୍ୟାମ୍କୁ ରାସ୍ତା। ତ ଏଇ ରାସ୍ତାଟା ହେଉଛି ଡ୍ୟାମ୍କୁ ରାସ୍ତା, ତ ସେଥିପାଇଁ କି ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି। ଆମେ ଯାଉଛୁ ପୁରାପୁରି, ଦେଖିବେ ସେ ପାହାଡ଼ ସେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଆଉ ଏଇ ରାସ୍ତାଟା ବହୁତ ଲମ୍ବା। ଦେଖନ୍ତୁ, ଏପଟେ ନଦୀକୁ ଆଉ ସେପଟେ ପୁରା ବଣ ଜଙ୍ଗଲ ଦେଖାଯାଉଛି। ଦେଖନ୍ତୁ, ସେଇ ଯେଉଁ ପାହାଡ଼ ଅଛି, ଆମେ ସେଇ ଯାଇକି ଯିବୁ। ଏବେ ଦେଖନ୍ତୁ, ଆମେ ଆସି ପାହାଡ଼ ପାଖରେ ଆସି ପହଞ୍ଚିଗଲୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ସେ ମଝିରେ ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ ପାଖରେ ଆଜ୍ଞା ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଆମେ ଏଇ ପାହାଡ଼ କଥା କହୁଥିଲି। ଏଇଠି ରାସ୍ତା ହେଉଛି ଏଣ୍ଡ, ମାନେ ଆଗକୁ ଅଛି, ବାକି ସେଠି ପୋଲିସ ଜଗିଛନ୍ତି, କାରଣ ସିଆଡ଼ୁ ଡ୍ୟାମ୍କୁ ରାସ୍ତା, ତ ଏଇଠି ପୋଲିସ ଜଗିଛନ୍ତି, ଏପଟକୁ ଛାଡ଼ିବେନି। ପୁଣି ଆମେ ରିଟର୍ଣ୍ଣ କଲୁ। ଦେଖନ୍ତୁ, ଆମେ ପୁରା ସେଇ ଦେଖନ୍ତୁ ଏଇ ପୁରା ରାସ୍ତା ରାଉଣ୍ଡକୁ ପୁରା କଭର୍ କରିକି ଆସିକି ଏଠି ଆସିକି ପହଞ୍ଚିଲୁ। ଏବେ ଦେଖନ୍ତୁ କେତେ ଲମ୍ବା ରାସ୍ତା, ଆଉ କଙ୍କି ଦେଖନ୍ତୁ, ବହୁତ କଙ୍କି ଉଡ଼ୁଥିଲେ। ଏବେ ଆମେ ରିଟର୍ଣ୍ଣ କଲୁ ପୁଣି ସେଇ ପାହାଡ଼ରୁ ପୁଣି ରିଟର୍ଣ୍ଣ କଲୁ।
ତୋର କିଏ ତୋ ଫ୍ରେଣ୍ଡ?
ଏବେ ଦେଖନ୍ତୁ, ଆମେ ରିଟର୍ଣ୍ଣ କଲୁ, ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାରେ ପୁଣି ରିଟର୍ଣ୍ଣ କରିକି ଯାଉଛୁ। ଆଉ ଦେଖନ୍ତୁ କେତେ ଲମ୍ବା ରାସ୍ତା। ଆଉ ମୋ ପଛପଟୁ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଲାଲ ଗୋଟେ ବଲ୍ ଜଳିଲା ଭଳି। ଆଉ ଏଇଠି ଦେଖନ୍ତୁ ପ୍ଲାଣ୍ଟ ଦେଖାଯାଉଛି, ପ୍ଲାଣ୍ଟର ଚିମିନି। ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ରାସ୍ତାରେ ଗଲୁ, ମାନେ ଯେଉଁ ଆମେ ଡାଇକ୍ରୁ ଉଠିଲୁ, ସେ ଡାଇକ୍ର ସେ ଯେଉଁ ଉଠାଣି ଉଠିଲୁ, ତ ତାର ଯେଉଁ ସିଧା ରାସ୍ତା ପଡ଼ିଥିଲା, ସେଇଟା ପୁରା ଏଇ ରାସ୍ତାରେ ପୁରା ଯାଇଛି ସମ୍ବଲପୁରକୁ। ଏବେ ଚାଲନ୍ତୁ, ଆଉ ଏଇ ରାସ୍ତାର ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସେ ଯେଉଁ ପାହାଡ଼ ଦେଖାଉଛି, ମୋ ଆଙ୍ଗୁଠି ସିଧାରେ ଯେଉଁ ପାହାଡ଼ଟା ଅଛି ନା, ସେଇଟା ପୁରା ସେ ଯେଉଁ ଗୋଟେ ରାଉଣ୍ଡ ଯେଉଁ ରୋଡ଼ଟା, ସେଇ ପାହାଡ଼ ପାଖରୁ ଆମେ ଯାଇକି ଫଟୋ ଉଠେଇଥିଲୁ। ଆମେ ସେଇଠୁ ରିଟର୍ଣ୍ଣ କରି ପୁଣି ଆଉ ସିଧା ରାସ୍ତାରେ ଆସିଲୁ। ଆଉ ଏଇଠିକି ଆମେ ଅଟକିଛୁ। ଏଇଠି ଆମେ ଅଟକିଗଲୁ କ'ଣ ପାଇଁ କି ନା ସେଠି ଡଙ୍ଗାରେ କେତେ ଜଣ ଲୋକ ଆସୁଥିଲେ, ଆମେ ଭାବିଲୁ ମାଛ ଧରିକି ଆସୁଛନ୍ତି, ତ ସେଇଠୁ ଆମେ ରହିଗଲୁ। ଦେଖିଲା ସେମାନେ ମାଛ ଧରୁନାହାନ୍ତି, ବାକି ଛୋଟ ଛୋଟ ମାଛ ବୋଲି ସେମାନେ ମାଛ ଧରିନାହାନ୍ତି। ଆଉ ଏଇଠି ବି ମାଛ ଚାଷ ହେଉଛି, ଦେଖିଲେ ଆପଣ, ଯେଉଁ ବଡ଼ ବଡ଼ ବ୍ଲୁ କଲର୍ ସବୁ ପଡ଼ିଛି। ଦେଖନ୍ତୁ, ସେଇଠି ଗୋଟେ ବୋଟ୍ ବି ଥୁଆ ହେଇଛି, ସେଠି ମାଛ ଚାଷ ବି ହେଉଛି। ଆଉ ଏଇ ପୋଲ ଠାରୁ ଆମେ ରିଟର୍ଣ୍ଣ କରିଗଲୁ। ଆଉ ଏଇ ପୋଲର ଆଗକୁ ଗଲେ ଆପଣ ସମ୍ବଲପୁରରେ ପହଞ୍ଚିବେ। ତ ଆମେ ସନ୍ଧ୍ୟା ହେଲାଣି, ଆମର ସେମିତି ସମ୍ବଲପୁର ଯିବାର ନଥିଲା, ଆମେ ଖାଲି ଡାଇକ୍ ବୁଲିକି ଆସିବାର ଥିଲା। ତ ଏବେ ଆମେ ରିଟର୍ଣ୍ଣ କଲୁ ଘରକୁ। ଆଉ ବାଟରେ ଗଲାବେଳେ ଏପଟେ ଦେଖନ୍ତୁ ନଦୀ, ଆଉ ଏପଟେ ଦେଖନ୍ତୁ ପ୍ଲାଣ୍ଟ ଦେଖାହେଉଛି, ତଳେ ସବୁ ମାନେ ଘର କରି ରହିଛନ୍ତି। ଚାଲନ୍ତୁ ଏ ପୋଲ ପାଖକୁ। ଦେଖନ୍ତୁ, ଏଠି ପ୍ଲାଣ୍ଟ ଦେଖାହେଉଛି।
ପାଣି ଦେଖ।
ଆଉ ଏଇ ପୋଲ ପଟେ ଗୋଟେ ଗେଟ୍ ଅଛି, ଆଉ ସେ ଗେଟ୍ ପଟେ ପାଣି ଛଡ଼ା ହେଉଛି ଆଉ କେନାଲକୁ ଯାଉଛି ଏ ପାଣି ଗୁଡ଼ାକ। ଏଇ ପାଣି ମାନେ ଏଇ ଗାଁ ଭିତରେ ଯେଉଁ କେନାଲ ଅଛି, ପାଣି ଏଇ କେନାଲରେ ଯାଇକି ପଡ଼ୁଛି। କେତେ ସ୍ପିଡ଼ି ପାଣି ପୁରା ସ୍ପିଡ଼ି ଆସୁଛି ଦେଖନ୍ତୁ, କେତେ ଭୁସ୍ ଭୁସ୍ କରିକି ପାଣି ସ୍ପିଡ଼ି ଆସୁଛି।
କୋଉଟା? ହଁ, ଆମ ଘର ସେଇଠି କୋଉଠି ଥିବ ଆଉ। ଚାଲ।
ଆଉ ଏବେ ଚାଲିଲୁ ଆମେ ଘରକୁ। ଆଉ ବାଟରେ ଗଲାବେଳକୁ ଗୁପଚୁପ୍ ଖାଇକି ଯିବୁ। ଆଉ ଏବେ ଚାଲିଲୁ ଆମେ ଘରକୁ। ଆଉ ଦେଖନ୍ତୁ, ଆମେ ସିଧା ବାଟ ଯେଉଁ ସିଧା ପଡ଼ିଥିଲା ଉପରୁ ଉଠାଣିଆ ବାଟ, ସେଇ ସିଧା ବାଟ ଆସୁଛୁ ଘରକୁ, ତଳକୁ ଓହ୍ଲାଉଛୁ। ଆଉ ସେଇପଟେ ଆପଣମାନଙ୍କୁ ଦେଖେଇଥିଲି କି ଏ ବାଟେ ଗଲେ ଡ୍ୟାମ୍କୁ ରାସ୍ତା ଅଛି, ଲଞ୍ଚ ଘାଟ ବୋଲିକି। ଏବେ ଆମେ ତଳକୁ ଖସୁଛୁ। ଆଉ ଦେଖନ୍ତୁ, ତଳକୁ ଖସିବାଟା ଦେଖନ୍ତୁ କେତେ ତୀଖ, ଆପଣ ଜଣାପଡ଼ୁଥିବ କି ନାହିଁ ମୁଁ କହିପାରିବିନି, ବାକି ବହୁତ ତୀଖ ରାସ୍ତା। ଦେଖନ୍ତୁ କେମିତି ପୁରା ତଳକୁ ପୁରା ଗଡ଼ାଣିଆ ହେଇଛି। ପୁରା କେୟାରଫୁଲରେ ଯିବାକୁ ପଡ଼େ, କାରଣ ବହୁତ ସରୁ ବାଟକୁ ସିଆଡ଼େ ଗାଡ଼ି ଆସୁଥିବ, ଏପଟେ ବି ଆମେ ଖସୁଥିବୁ। ଆଉ ଏଇଠି ଦେଖନ୍ତୁ, ରାସ୍ତାରେ କେତେ କାଶତଣ୍ଡି ଫୁଲ ଫୁଟିଛି। ଆଉ ମୋତେ ତ ଲୋଭ ଲାଗିଲା ଫୁଲ ଦେଖିକି, ମୁଁ ଟିକେ ଓହ୍ଲେଇଲି ଆଉ ସେଥିରୁ ଗୋଟେ ଦୁଇଟା ଛିଡ଼େଇଲି। ଏବେ ଚାଲିଲୁ ଆମେ ଘରକୁ। ବାଟରେ ଗଲାବେଳକୁ ଗୁପଚୁପ୍ ଖାଇକି ଯିବୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।